ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ମିଦେରାଣ ମୁଭିର ଟ୍ରେଲର ରିଭ୍ୟୁ କରିବା। ତ ମୁଭିଟି ମୁଁ ଓଭରଅଲ୍ ତାର ଟ୍ରେଲର ଦେଖିଲି, ମୁଭିର ଟ୍ରେଲର। ତ ଟ୍ରେଲରରେ ଯାହା ଦେଖିଲି, ମୋତେ ଓଭରଅଲ୍ ଟ୍ରେଲରର ଏଡ଼ିଟ୍ ଯେଉଁ ହେଇଛି, ମୋତେ ଏତେ କିଛି ଖାସ୍ ଲାଗିଲାନି। ଏଡ଼ିଟ୍ରେ ଆଉ ଟିକେ କଟ୍, ମାନେ କଟ୍, ଯେମିତି ଯିଏ ଏଡ଼ିଟିଂ କରିଛନ୍ତି, ତ ଆଉ ଗୋଟେ ଗୋଟେ ଜାଗାରେ ତାଙ୍କର କାଟିବାର ଥିଲା ସିନ୍ଟାକୁ। ତ ଆକ୍ସନ୍ ଦେଖାଉଛନ୍ତି, ଆକ୍ସନ୍ ସିନ୍ ପ୍ରଥମେ ଦେଖାଉଛି, ତ ଆକ୍ସନ୍ ସିନ୍ ଦେଖାଉଛି, ତ ଏକାଥରେ ଆକ୍ସନ୍ ସିନ୍ ଦେଖାଉଛି। ତାପରେ ଉତ୍ତମ ମହାନ୍ତି ଗୋଟେ ଡାଇଲଗ୍ କହୁଛନ୍ତି, ତ ଡାଇଲଗ୍ କହୁଛନ୍ତି ତ ପୁରା ଡାଇଲଗ୍ଟା ଦେଖେଇ ଦେଉଛି, କହିଦେଉଛନ୍ତି। ଯଦି ସମ୍ପୂର୍ଣ୍ଣ ଡାଇଲଗ୍ ଦେଖେଇଦେବେ, ସମ୍ପୂର୍ଣ୍ଣ ଫାଇଟିଂ ସିନ୍ ଦେଖେଇଦେବେ, ତ ଆମେ ହଲ୍ରେ ଯାଇ କ'ଣ ଦେଖିବା? ତ ଫିଲ୍ମରେ ଏମିତି ଅଛି, action, dialogue, song, action, dialogue, song, ଏଭଳି ଭାବରେ ଅଛି। ଏବଂ ଲାଗୁଛି ଓଭରଅଲ୍ ଯେମିତି ନାଇଣ୍ଟିଜ୍ର ମୁଭି, ଯେମିତି ନାଇଣ୍ଟିଜ୍ରେ ଯେମିତି ସେ ଆଉ ଡାଇଲଗ୍ ଗୁଡ଼ା ବହୁତ ଚିପ୍ ଲାଗୁଛି। ତ ଡାଇଲଗ୍ ଆଉ ଟିକେ, ଡାଇଲଗ୍ ଡେଲିଭରି ଆଉ ଟିକେ ଲେଖକ ଭଲ କରିଥିଲେ, ସ୍କ୍ରିପ୍ଟ ରାଇଟରଟା ଭଲ ଡାଇଲଗ୍ଟାକୁ ଆଉ ଟିକେ ଭଲ କରିକି ସଜେଇଥିଲେ ବହୁତ ଭଲ ହେଇଥାନ୍ତା। ତ ତାପରେ ଶିବାନୀଙ୍କର ଏଣ୍ଟ୍ରି ହେଉଛି। ତ ଶିବାନୀଙ୍କର ଏଣ୍ଟ୍ରି ଯେଉଁ ହେଉଛି, ସେ ଏଣ୍ଟ୍ରିଟା ମାନେ ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି ଷ୍ଟୋରି ସହିତ କିଛି ତାଳମେଳ ଖାଉନି। ତ ସେ ଗୋଟେ କଲ୍ କରୁଛନ୍ତି, କଥା ହେଉଛନ୍ତି, ତାପରେ କିନ୍ତୁ ଲଭ୍ ଷ୍ଟୋରି କିଛି ଦେଖେଇନି ଯେ ଯେମିତି ଲୋକ ମାନେ ଆକୃଷ୍ଟ ହୋଇକି ଯିବେ ଦେଖିବା ପାଇଁ ହଲ୍କୁ, ଆଟ୍ରାକ୍ଟ ହେବେ, ସେମିତି କିଛି ଷ୍ଟୋରି ରିଭିଲ୍ କରିନି। ମାନେ ଲଭ୍ ଉପରେ କିଛି ଷ୍ଟୋରି ରିଭିଲ୍ କରିନି। କେବଳ ଶିବାନୀଙ୍କର ଗୋଟେ ସିନ୍ ଦେଖେଇଛି, ଯେଉଁଥିରେ ସେ ଫୋନ୍ରେ କଥା ହେଉଛନ୍ତି। ଓଭରଅଲ୍ ଏଇଟା ନାଇଣ୍ଟିଜ୍ ଫିଲ୍ମ ଭଳିଆ ମୋତେ ଲାଗୁଛି। ଏମିତି ଯଦି କନସେପ୍ଟର ଫିଲ୍ମ କରିବେ 2022ରେ, ତ ଏବେ ସେଟାକୁ ଲୋକ ଆଉ ପସନ୍ଦ କରୁନାହାନ୍ତି ସେମିତି କନସେପ୍ଟକୁ, ଯାହାଫଳରେ ଫିଲ୍ମ ଯେତେ ଯେମିତି ଚାଲିବା କଥା ସେମିତି ଚାଲିବନି। ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା ମୋ ମତରେ, ଡାଇଲଗ୍ରେ, ଏଡ଼ିଟିଂରେ ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତା ସହିତ କିନ୍ତୁ ଏଇ ଫିଲ୍ମଟା 70ଟା ହଲ୍ରେ ରିଲିଜ୍ ହେଉଛି, ଯେଉଁଟାକି ଗୋଟେ ଖୁସିର କଥା। କାହିଁକିନା ଏବେ ବହୁତ କିଛି ଦିନ ହେଲାଣି କିଛି ଫିଲ୍ମ ଏତେ ସବୁ ହଲ୍ରେ ରିଲିଜ୍ ହେଉନଥିଲା। ଏବେ ଏଇଟା 70ଟା ହଲ୍ରେ ରିଲିଜ୍ ହେଉଛି। ତ ଆମେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା କଥା। ସପୋର୍ଟ କଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓନର୍, ପ୍ରଡ୍ୟୁସର ମାନେ କିଛି ମନି ପାଇପାରିବେ ଭଲ ମୁଭି କରିବା ପାଇଁ। ତ ଆଉ ନହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏବେ ତଳକୁ ଖସିଗଲାଣି। ବେଶୀ ଫିଲ୍ମ ଆସୁନି, ଲୋକମାନେ ବେଶୀ ଓଡ଼ିଆ ମୁଭିକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଆମେମାନେ ତାଙ୍କୁ ଆମକୁ ଆମେ ଯେହେତୁ ଓଡ଼ିଆ, ଆମକୁ ତାକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମକୁ ସପୋର୍ଟ କରିବା ପାଇଁ ପଡ଼ିବ। ତ ଆମେ ତାକୁ ନିହାତି ସପୋର୍ଟ କରିବା। ଫିଲ୍ମର ଓଭରଅଲ୍ ଗୀତ ସବୁ ମୋତେ ଭଲ ଲାଗିଲା, ଗୀତ ସବୁ ଭଲ ହେଇଛି। ଆଉ ତା ଛଡ଼ା fighting scene, action scene over the top ଅଛି। ଏତେ ଖରାପ ହେଇନି କି ପୁରା ୱାଓ ହେଇନି, ଠିକ୍ଠାକ୍ ଅଛି। ତ ବାବୁସାନଙ୍କର ଆପଣ ଫ୍ୟାନ୍ ତ ଯଦି ଥିବେ ନିଶ୍ଚୟ, ପ୍ରାୟ ଓଡ଼ିଶାରେ ସମସ୍ତେ ବାବୁସାନଙ୍କ ଫ୍ୟାନ୍। ଆଉ ପୁଣି ଉତ୍ତମ ମହାନ୍ତି ମଧ୍ୟ ଅଛନ୍ତି, ବାପ ପୁଅ ଅଛନ୍ତି ଏଥିରେ। ତ ଆମେ ଦେଖିବାକୁ ଯିବା ବାପ ପୁଅଙ୍କର ଷ୍ଟୋରି। ଆଉ ଉତ୍ତମ ମହାନ୍ତି ସାର୍ ତ ବହୁତ ଜଣେ ଭଲ ଲେଜେଣ୍ଡାରୀ ଆକ୍ଟର। ତ ଆମେ ତାଙ୍କ ଫିଲ୍ମ ନିଶ୍ଚୟ ଦେଖିବାକୁ ଯିବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଶ୍ଚୟ ସପୋର୍ଟ କରିବା ଏବଂ ଆଶା କରିବା ପୁଣି ନେକ୍ସଟ ତାଙ୍କର ବାବୁସାନ ଆଉ ଉତ୍ତମ ମହାନ୍ତିଙ୍କର ଆହୁରି ନେକ୍ସଟ ଫିଲ୍ମ ଯେତେବେଳେ ଆସିବ, ସେମାନେ ଆହୁରି ବେଟର୍ ୱେରେ କରିବେ। କିନ୍ତୁ ଏଇଟା ମୋତେ ଓଭରଅଲ୍ ନାଇଣ୍ଟିଜ୍ର ପିକ୍ଚର ଭଳିଆ ଲାଗିଲା। ଆଉ ଫିଲ୍ମଟା ଅଲରେଡ଼ି ଡିଲେ ହେଇ ହେଇ ଯାଇଥିଲା, 2 ବର୍ଷ କୋଭିଡ଼ ଟାଇମ୍ରେ ଏଇଟା ସୁଟିଂ ଚାଲିଥିଲା। ତ ଏବେ ରଥଯାତ୍ରା ଜୁଲାଇ 1ରେ ସେଟା ରିଲିଜ୍ ହେବା ପାଇଁ ଯାଉଛି, ରିଲିଜ୍ ଅପେକ୍ଷାରେ ଅଛି। ତ ଆପଣମାନେ ନିଶ୍ଚୟ ରଥଯାତ୍ରାରେ ଯାଆନ୍ତୁ ଏବଂ ଫିଲ୍ମଟିକୁ ହଲ୍ରେ ଏନ୍ଜୟ କରନ୍ତୁ। ମୁଁ ବି ନିଶ୍ଚୟ ଯିବି ଆଉ ଦେଖି ସାରିଲା ପରେ ଆପଣଙ୍କୁ ରିଭ୍ୟୁ ନିଶ୍ଚୟ ଜଣେଇବି କ'ଣ ମୋତେ କେମିତି ଲାଗିଲା। ତ ଏତିକି ଆଜି ପାଇଁ। ଯଦି ମୋ ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରିବେ। ତ ଏମିତି କଲେ ମୋତେ ଟିକେ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।